ହସ୍ତତନ୍ତ ଓ ବୟନ ଶିଳ୍ପ ମନ୍ତ୍ରୀ ପଦ୍ମିନୀ ଦିଆନ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଲୋକଙ୍କୁ ଡାକ୍ତରଖାନା ଆଣି ଚିକିତ୍ସା କରି ମାନବିକତା ଦେଖାଇଥିଲେ। ସୂଚନାଯୋଗ୍ୟ, ଡାବଗାଁ ବ୍ଲକ ଘୋଡ଼ାଖୁଣ୍ଟା ପଞ୍ଚାୟତ ଅଧୀନ କାହାକଗୁଡ଼ା ଗ୍ରାମର ଦେବସିଂ ଭତ୍ରା କୌଣସି କାରଣରୁ ଡାବୁଗାଁ ଆସି ନିଜ ଗ୍ରାମକୁ ଫେରିବା ବାଟରେ ମଝିଗୁଡ଼ା କ୍ରସର ନିକଟରେ ଏକ ଅଜଣା ଗାଡ଼ି ଧକ୍କା ଦେଇଥିଲା। ଫଳରେ ସେ ରାସ୍ତା ଉପରେ ଛିଟିକି ପଡ଼ିଥିଲେ। ମନ୍ତ୍ରୀ ପଦ୍ମିନୀ ଦିଆନ ଉମରକୋଟ ଯାଇ ସେହି ସମୟରେ ସେହି ରାସ୍ତା ଦେଇ ନିଜ ଅଞ୍ଚଳ କୋଟପାଡ଼ରୁ ଫେରୁଥିଲେ। ଫେରିବା ବାଟରେ ଆହତ ଦେବସିଂଙ୍କୁ ଦେଖି ସେ ମାନବିକତା ଦେଖାଇଥିଲେ। ଆହତଙ୍କୁ ଅଗ୍ନିଶମ ଗାଡ଼ି ଦ୍ୱାରା ସେ ଡାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ ଓ ଚିକିତ୍ସା କରାଇଥିଲେ। ସେଠାରେ ଦେବସିଂଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଡାକ୍ତର ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। ମନ୍ତ୍ରୀଙ୍କ ଏପରି କାର୍ଯ୍ୟକୁ ବୁଦ୍ଧିଜୀବୀମାନେ ସ୍ୱାଗତ ଜଣାଇଛନ୍ତି। ଡାବୁଗାଁରୁ କହ୍ନେୟା ଗୁପ୍ତାଙ୍କ ରିପୋର୍ଟ।
ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଜାମପାଲି ହାଇସ୍କୁଲ ପଡ଼ିଆଠାରେ ଭିଏସ୍ଏସ୍ ଦ୍ୱାରା ଆୟୋଜିତ 8 ଦିନିଆ ପ୍ରଥମ ଥର ଡ୍ୟୁଜ୍ ବଲ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ 10 ଗୋଟି ଦଳ ଅଂଶଗ୍ରହଣ କରିଥିଲେ। ଏ ପୁଲ୍ରେ ସୋହେଲା, ମେଲଛାମୁଣ୍ଡା, କଟାପାଲି, ଦୁବୁଲାବାହାଲ, ବରଗଡ଼। ବି ପୁଲ୍ରେ ଗୋଡ଼ଭଙ୍ଗା, ପାଟଣାଗଡ଼, ପଦ୍ମପୁର, ବଲାଙ୍ଗୀର ଓ ମଝିଆମାଳ ଦଳ ଅଂଶଗ୍ରହଣ କରିଥିଲେ। ଫାଇନାଲ ମ୍ୟାଚ୍ରେ ପିପିସି ପାଟଣାଗଡ଼ ଦଳ ପ୍ରଥମେ ଟସ୍ ଜିଣି ବ୍ୟାଟିଂର ନିଷ୍ପତ୍ତି ନେଇ ନିର୍ଦ୍ଧାରିତ 20 ଓଭରରେ 7 ୱିକେଟ୍ ହରାଇ 159 ରନ୍ ସଂଗ୍ରହ କରିଥିଲେ। ଦଳ ପକ୍ଷରୁ ପିଙ୍କୁ 30 ବଲ୍ରୁ 47 ରନ୍ ଏବଂ ହର 13 ବଲ୍ରୁ 34 ରନ୍ କରିଥିଲେ। ଜବାବରେ ବରଗଡ଼ ବ୍ଲୁ ଡାଇମଣ୍ଡ ଦଳ ନିର୍ଦ୍ଧାରିତ ରନ୍ ପୂରା କରି ଚାମ୍ପିୟନ ହୋଇଥିଲା। ଦଳ ପକ୍ଷରୁ ଦେବେନ୍ଦ୍ର କୁଆଁର 27 ବଲ୍ରେ 59 ରନ୍ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ମ୍ୟାନ୍ ଅଫ୍ the match ଭାବରେ ବରଗଡ଼ ବ୍ଲୁ ଡାଇମଣ୍ଡ ଦଳର ଦେବେନ୍ଦ୍ର କୁଆଁରକୁ ଦିଆଯାଇଥିଲା। ସେହିପରି ମ୍ୟାନ୍ ଅଫ୍ the series ଭାବରେ ପିସିସି ପାଟଣାଗଡ଼ ଦଳର ହରଙ୍କୁ ଦିଆଯାଇଥିଲା। ଏହି ଟୁର୍ଣ୍ଣାମେଣ୍ଟରେ ବିଜେତା ଦଳକୁ 30,000 ଟଙ୍କା ସହ ଟ୍ରଫି ଦିଆଯାଇଥିଲା ଏବଂ ଉପବିଜେତା ଦଳକୁ ମଧ୍ୟ 20,000 ଟଙ୍କା ସହ ଟ୍ରଫି ପ୍ରଦାନ କରାଯାଇଥିଲା। ଏହି ଖେଳକୁ ପରିଚାଳନା କରିଥିଲେ ଦିଲ୍ଲୀପ ଭୋଇ, ଶୁଭମ କେରକେଟା, ସନମ ଗୁତୁଖା ଏବଂ ଡିଜିଟାଲ ସ୍କୋର ତୁଲାଇଥିଲେ ଅପୁ ମୋହନ। ଧାରା ବିବରଣୀ ଦେଇଥିଲେ ରିଙ୍କୁ ସାହୁ ଏବଂ କାର୍ତ୍ତିକ ନିହଲା। ଏହି ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ଅତିଥି ସମାଜସେବୀ ସୁବ୍ରତ ସିଂ ଯୋଗଦେଇ ବିଜେତା ଏବଂ ଉପବିଜେତା ଦଳକୁ ଟ୍ରଫି ସହ ରାଶି ପ୍ରଦାନ କରିଥିଲେ। ସୋହେଲାରୁ ସୁନୀଲ ଭୁଏଙ୍କ ରିପୋର୍ଟ।